ପ୍ରସଞ୍ଜିତ, ଯେମିତି ଯଦି କହିବା ତାହେଲେ ଆଜିଠାରୁ ଯେଉଁ ନାମଲେଖା ଆରମ୍ଭ ହୋଇଛି, ଏହାର ପ୍ରକ୍ରିୟା ଜାଣିବା ପାଇଁ ଆମେ ଯେତେବେଳେ ଖଲିକୋଟ ଜୁନିୟର କଲେଜରେ ପହଞ୍ଚିଥିଲୁ, ତେବେ ସ୍ଥିତି ଦେଖିବି, ସିଧାସଳଖ ଚିତ୍ର ଦେଖିବେ ଯେ ପିଲାମାନେ ଆସିଛନ୍ତି ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ସେମାନଙ୍କ ଭିତରେ ସମାନ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯାଉଛି। ଏବଂ ଯେଭଳି ଭାବେ ପିଲାମାନଙ୍କର ଗହଳି ବର୍ତ୍ତମାନ ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ଗହଳି ଆରମ୍ଭ ହେବ, କାରଣ 5ଟା ପର୍ଯ୍ୟନ୍ତ ଏ ଜଏନିଂ ପ୍ରକ୍ରିୟା ଚାଲୁ ରହିବ। ବର୍ତ୍ତମାନ ଆମେ ରହିଛୁ ଖଲିକୋଟ ଜୁନିୟର କଲେଜରେ, ଇଏ ହେଉଛି କମର୍ସ ବ୍ଲକ। ଯେଉଁମାନେ କମର୍ସରେ ଜଏନିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ସେମାନେ ବର୍ତ୍ତମାନ ଏଠି ଆସିଛନ୍ତି, ବସିଛନ୍ତି ଏବଂ ସେମାନଙ୍କର ଯାହା ଯାହା ସବୁ ଦରକାର ଆବଶ୍ୟକ କାଗଜପତ୍ର ଧରି ଆସିଛନ୍ତି ଏବଂ ସେମାନେ କିଭଳି ଭାବେ କ'ଣ ସବୁ ଆଣିଛନ୍ତି, କେମିତି ଜଏନିଂ ହେଉଛନ୍ତି ଆମେ ପଚାରିବା। ଯଦି ସାର୍, କ'ଣ କ'ଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ପିଲାମାନେ ଆଜି ଆସିଛନ୍ତି, ତ ଆଜି କେତେଟା ପର୍ଯ୍ୟନ୍ତ ଚାଲିବ ଜଏନିଂ?
ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 9ଟାରୁ 1, 1ରୁ 2ଟା ଲଞ୍ଚ ବ୍ରେକ୍, ତାପରେ 2ଟାରୁ 5ଟା ଆମେ ଚାଲିବ। ଆଉ ଆମର ଏଣ୍ଟାୟାର କ୍ୟାମ୍ପସଟାକୁ ସାନିଟାଇଜ୍ କରାଯାଇଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଆଉ ମାସ୍କ କମ୍ପଲସରି ସମସ୍ତେ ପିନ୍ଧି ଆସିବା ବାଧ୍ୟ।
କେତେ କଟ୍ ଅଫ୍ ମାର୍କ କେତେ ରହିଥିଲା ଯେଉଁଟାକି କମର୍ସର ଖଲିକୋଟ ଜୁନିୟର କଲେଜ?
କମର୍ସ ଯାଇଛି 72% ଯାଇଛି।
ତ ବର୍ତ୍ତମାନ ପିଲା ଆସିଲେଣି, ଆହୁରି କେତେ ଆସିବେ ନା?
ପିଲା ଆସିବେ, ଆଜି 90 ପିଲାଙ୍କର ଅଛି ଆଡ଼ମିସନ୍, ପ୍ରାୟ 90 ପିଲା ଆଜି ଆସିବେ। ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, 15 ଜଣ ଚାଲିଛି ଆଡ଼ମିସନ୍।
ଦେଖନ୍ତୁ, 90 ଜଣ ପିଲାଙ୍କର ଆଜି ଆଡ଼ମିସନ୍ କରିବାର ଯାହା ନିୟମ ରହିଛି ଏବଂ ପିପି କିଟ୍ ପିନ୍ଧି ମଧ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁମାନେ କି ଏଇ କରୋନାରୁ ସମ୍ପୂର୍ଣ୍ଣ ରୂପେ ଯେଭଳି ଭାବେ ଦୂରେଇ ରହିବେ ଏବଂ ଯେଉଁ ସବୁ ନିୟମ ରହିଛି, ସରକାର ଗାଇଡ଼ଲାଇନ୍ ରହିଛି, ଏସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବାର ମଧ୍ୟ ଦେଖାଯାଉଛି। ଏପଟେ ରିସିପ୍ଟ ବଣ୍ଟାଯାଉଛି ଏବଂ ପିଲାମାନେ ମଧ୍ୟ ଆସିଛନ୍ତି। ଯଦି ଆମେ କହିବା ତାହେଲେ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ଯଦି ପ୍ରତିକ୍ରିୟା ନେବା ତାହେଲେ, ଝିଅ ତମେ କେଉଁଠୁ ଆସିଛ, ତମେ କେବେ ଆସିଛ, ଜଏନ୍ କରିଛ, କେଉଁଠୁ ଆସିଛ ଏବଂ କ'ଣ କହିବ, କେତେବେଳେ ଆସିଲଣି ଏଠିକି?
ସାର୍, 9 ଓ କ୍ଲକ୍ରୁ ଆସିଛି, 9 ଓ କ୍ଲକ୍ରୁ ଆସିଛି।
ତ ଖଲିକୋଟ ଜୁନିୟର କଲେଜରେ ପ୍ରଥମ ପର୍ଯ୍ୟାୟରେ ଆପଣ ନାଁ ଲେଖିଛନ୍ତି, ଖୁସି ଅଛନ୍ତି?
ଅଛି।
ଯେମିତିକି ପିଲାମାନଙ୍କ ଭିତରେ ଗୋଟେ ଖୁସି ମଧ୍ୟ ଦେଖାଯାଉଛି, କାରଣ ପ୍ରଥମ ପର୍ଯ୍ୟାୟ ସେମାନେ ଖଲିକୋଟ ଜୁନିୟର କଲେଜରେ ଜଏନ୍।
ଅଶୋକ, ଟିକେ ଜାଣିବାକୁ ଚାହିଁବି, ଯେତେବେଳେ କଲେଜରେ ପ୍ରକ୍ରିୟା ଚାଲିଛି, ସାମାଜିକ ଦୂରତା ଏବଂ କରୋନା କଟକଣାକୁ ମାନି ଯେତେବେଳେ ପ୍ରକ୍ରିୟାକରଣ ଚାଲିଛି, ସେ ସମୟରେ ଆପଣ ପଚାରିବାକୁ ଚାହିଁବି, ସ୍ଲାଇଡ୍ ଅପ୍ ପ୍ରକ୍ରିୟାଟି କ'ଣ ଏବଂ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ କ'ଣ କରାଯିବ ପିଲାମାନଙ୍କୁ, ସେ ନେଇ ଶିକ୍ଷକଙ୍କୁ ପଚାରିବେ କି କିଛି?
ହଁ, ନିଶ୍ଚୟ ଭାବେ ଆମେ ପଚାରିବା ଯେ ସେ ପ୍ରକ୍ରିୟା କ'ଣ ରହିଛି, ଯେ କ'ଣ କହିବେ। ବର୍ତ୍ତମାନ ପ୍ରସେନଜିତ, ମୁଁ ପଚାରିବା ପାଇଁ ଚାହିଁବି ଯେଉଁ କୋଶ୍ଚିନ୍ ରହିଥିଲା, ପୁନର୍ବାର ମୁଁ ଟିକେ ଜାଣିବା ପାଇଁ ଚାହିଁବି ପ୍ରସେନଜିତ ମୋର କୋଶ୍ଚିନ୍କୁ।
ଅଶୋକ, ମୁଁ ପଚାରିବାକୁ ଚାହୁଁଥିଲି ସ୍ଲାଇଡ୍ ଅପ୍ ପ୍ରକ୍ରିୟା କ'ଣ? 21 ତାରିଖରୁ 29 ତାରିଖ ଯାଏଁ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ପିଲାମାନେ ଭାଗ ନେବେ, ଏ ଶିକ୍ଷକମାନେ ୟାକୁ ନେଇ କେତେ ବନ୍ଦୋବସ୍ତ କରିଛନ୍ତି କଲେଜରେ, ସେ ଉପରେ ପଚାରିବାକୁ ଚାହିଁବି।
ହଁ, ନିଶ୍ଚିତ ଭାବେ ଆମେ ପଚାରିବା ଯେ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ଯେଉଁଟା ହେଇଛି 21 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ଆଉ ଉପରେ କ'ଣ ସବୁ ରହିଛି ଜାଣିବା ପାଇଁ ଚାହିଁବି।
ସ୍ଲାଇଡ୍ ଅପ୍ ଯେଉଁମାନଙ୍କର ହାୟର ଅପସନ୍ ଚାହିଁବେ, ସେମାନେ ତାଙ୍କୁ ଆଉ ଥରେ ତାଙ୍କୁ ଏଠି ଆମେ ୟେସ୍ କରିବାକୁ ପଡ଼ିବ। ଏଠି ଆମେ ୟେସ୍ କଲେ ସେମାନେ ଆଉ ଥରେ ଯାଇକି ତାଙ୍କର ଆଇଡ଼ିରେ ସେଟାକୁ ଓପନ୍ କରିକି ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଗୋଟେ ଅପସନ୍ ଦେଇଥିବ, ସେଇଟାକୁ ୟେସ୍ କରିବେ। ତାପରେ ଓଟିପି ମାଧ୍ୟମରେ ଗୋଟେ ଆସିବ, ଗୋଟେ ନମ୍ବର ଆସିବ, ସେଇଟାକୁ ଇଏ କଲେ ସେମାନେ ହାୟର ଅପସନ୍କୁ ଚୁଜ୍ କରିପାରିବେ। ତାଙ୍କର ହାୟର ଅପସନ୍ ଆସିବ, ହାୟର ଅପସନ୍ ଯାହା ଦେଇଥିବେ ଅନ୍ୟ କଲେଜ ସବୁ।
ହଁ, ମାନେ ଆ ଦ୍ୱାରା ଗୋଟେ ଛାତ୍ର କ'ଣ ପାଇପାରିବ?
ନିଶ୍ଚିତ ଭାବରେ ଅଶୋକ ଆମକୁ ଅଧିକ ସୂଚନା ଦେଉଥିଲେ ଖଲିକୋଟ ଜୁନିୟର କଲେଜରୁ, କିପରି ଭାବରେ ପ୍ରକ୍ରିୟା ରହିଛି, ପିଲାମାନେ କିପରି ଭାବରେ ଆଡମିସନ ନେଉଛନ୍ତି ସାମାଜିକ ଦୂରତାକୁ ମାନି।
ନା ନାଇଁ, ସେଇଟା।
ଏ ଅଧିକ ସୂଚନା ଦେଉଥିଲେ ଅଶୋକ ବ୍ରହ୍ମା ବ୍ରହ୍ମପୁରରୁ। ଅନେକ ଅନେକ ଧନ୍ୟବାଦ।